ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଭିଡ଼ିଓ କରିବା ପୂର୍ବରୁ ଫାଷ୍ଟ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ମୋର ଏଇଟା ଯେଉଁ ଆଜବେଷ୍ଟ ପଡ଼ିବାର ଥିଲା, ଆଜବେଷ୍ଟ ପଡ଼ିଯାଇଛି। କାଲି ଭାବୁଛି କାମ ଷ୍ଟାର୍ଟ କରିଦେବି। ଆଜି ଜାଲି ଏକା କାମ ସବୁ ଷ୍ଟାର୍ଟ କରିଦେବି। 3-4 ମାସ ହେଲାଣି ତ କାମ ହେବ ହେବ ବୋଲି ହେଇପାରୁନଥିଲା, କାହିଁକିନା କହିଥିଲି ଆପଣମାନଙ୍କୁ ପଇସାର ବହୁତ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ହେଇପାରୁନଥିଲା। ଦେଖନ୍ତୁ, ଏଇଟା ପୁରା ଟୋଟାଲି କାମ ହେଇଗଲାଣି, ଅଧା ଅଧି ହେଇ ପରେ ହେଇଗଲାଣି। ଖାଲି ଜାଲି ଲାଗିବ, ଡୋର୍ ଲାଗିବ, ଏତିକି ଖାଲି କାମ ଅଛି। ଜାଲି ଆଜି ଆସିଯିବ। ଆଉ ଗୋଟେ ବି କାମ କରିବି, ତା ଦେହରେ କିଛି ଚଢ଼େଇ ରଖିବା ପାଇଁ ଏଇଟାକୁ ମୁଁ ଏଠି ଗୋଟେ ଆଙ୍ଗେଲ ମାରିଦେବି। ସେପଟେ ବି ଗୋଟେ ଆଙ୍ଗେଲ ମରା ହେଇଯିବ, ଏପଟେ ଆଙ୍ଗେଲ ମରା ହେଇଯିବ, ଆଉ ଭିତରେ ଜାଲି ମରା ହେଇଯିବ। ଏଇଟା ରହିଯିବ, ଏଇ ଯେଉଁ ପାର୍ଟିସନ୍ଟା, ଏଇ ପାର୍ଟିସନ୍ଟା ରହିଯିବ। ଆ ଦେହରେ ପିଜେଣ୍ଟ ରହିବେ, ଦରକାର ପଡ଼ିଲେ ବି ଜଙ୍ଗଲ ଫାଉଲ ରଖିବାର ଅଛି ପ୍ଲାନିଂ। ଆଉ ଏଥିରେ ରହିବ ଚଢ଼େଇ ରହିବେ। ଚଢ଼େଇଟା ଯେଉଁ ରହିବେ, ଏଥିରେ 5-6ଟା ଖଣ୍ଡେ ଚଢ଼େଇ ରଖିଦେବା ଆଜ୍ଞା। କିଛି ରୁହନ୍ତୁ ଚଢ଼େଇ, ଗୋଟେ ଭେରାଇଟି ରୁହନ୍ତୁ। ଚଢ଼େଇ ତ ନାହିଁ ମୋ ପାଖରେ। ଇଏ ବି ଅଛି ପାଖାପାଖି 2.5 ଫୁଟ ଭଳିଆ ଅଛି। 2.5 ଫୁଟ, 2.5 ଫୁଟରେ ଇଏ ଅଛି 6 ଫୁଟ ଭଳିଆ ଅଛି, ଲମ୍ବା ଅଛି। ଆ ଦେହରେ ବଢ଼ିଆ ଫ୍ରିରେ ରହିବେ ସେମାନେ। ଏଇ ସେଥିପାଇଁ ଏ ଦସ୍ତା ସେ ଆଜବେଷ୍ଟ ସବୁ ଦୁଇଟାଙ୍କୁ ମୁଁ ଲଗେଇ ଦେଇକି, ଆଉ ସାପ ନ ପଶିବା ପାଇଁ ତା ଦେହରେ ବି କିଛି ଫିଲିଂ କରିଦେବି। ଫିଲିଂ କରିଦେଲା ସାପ ପଶିବନି, ସେ ବି ରହିଲା ପୁରା ପରମାନେଣ୍ଟ ରହିଲା। ଆଉ ସବୁ ଯାକ ଜାଲି ମରା ହେଇଯିବ। ଦେଖନ୍ତୁ, ପୁରା ଆଜବେଷ୍ଟ ମାରିଦେଇଛି। ଆଜବେଷ୍ଟ ଏତିକିରେ ଖାଲି ଖର୍ଚ୍ଚ ହେଇଗଲାଣି ପାଖାପାଖି ମୋର 10,000 ପାଖାପାଖି ଖର୍ଚ୍ଚ ହେଇଗଲାଣି। ଖାଲି ମୋର ଆଜବେଷ୍ଟ ପଳେଇଲା 2300 ଟଙ୍କା ପଳେଇଲା। ଗାଡ଼ି ଭଡ଼ା ଅଛି, ମିସ୍ତ୍ରୀ ଭଡ଼ା ପଳେଇଗଲା, କମ୍ପ୍ଲିଟ୍ ସହ ନେଇଗଲା ମିସ୍ତ୍ରୀ 4000 ପାଖାପାଖି, 3500 ଭଳିଆ ନେଇଗଲା। ତାପରେ ଇଟା ଏଗୁଡ଼ା ସବୁ ବହୁତ କାମ କରିବାକୁ ପଡ଼ିଲା। ପ୍ଲାଷ୍ଟର ବି ଟିକେ କରିବି ଭାବୁଛି। ମେନ୍ ଜିନିଷ ହେଲା, ବହୁତ ଭାଇମାନେ କହିଥିଲେ ଯେ ଏଇଟା ଭାଇ ଆପଣଙ୍କର ଅରିଜିନାଲ୍ ନୁହେଁ। ଏଇ ଯେଉଁ ଆମର ଅଛି, ଏଇ ଯେଉଁ ଜଙ୍ଗଲ ଫାଉଲ୍ କହୁଛନ୍ତି, ଏଇ ଜଙ୍ଗଲ ଫାଉଲ୍ଟା କ'ଣ ମୋ ଅରିଜିନାଲ୍ ନୁହେଁ ବୋଲି କହିଲେ। ଏଇଟା ତ ମଗେଇଥିଲି ମୁଁ ଶ୍ରୀକାକୁଲମରୁ, କିନ୍ତୁ ଏଇଟା କହିଲେ ଯେ ଅରିଜିନାଲ୍ ନୁହେଁ ବୋଲି। ଆଉ ଆଜି ଯେଉଁଟା ଆସୁଛି, ମୁଁ ତ ଯାଇପାରିଲିନି। ମୋର ଦେଖନ୍ତୁ ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ, ମୋ ହାତ ଖଣ୍ଡିଆ ହେଇଛି, ଗୋଡ଼ ଖଣ୍ଡିଆ ହେଇଛି, କାନ୍ଧ ବି ଖଣ୍ଡିଆ ହେଇଯାଇଛି। ସେଥିପାଇଁ ମୁଁ ଯାଇପାରିଲିନି। ସେ ଭାଇ ମୋତେ ଡାକୁଥିଲେ, କିନ୍ତୁ ମୁଁ ଯାଇପାରିଲିନି। ଗୋଟେ ପିଲା ପଠେଇଛି, ସେ ପିଲା ଆଜି ନେଇକି ଆସିବ। ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲ ଫାଉଲ୍ର ମେଲ୍ଟା କହୁଛନ୍ତି, ଏଇଟା ଜଙ୍ଗଲ ଫାଉଲ୍ ନୁହଁ ବୋଲି, ଏଇଟା ଟିକେ ମିକ୍ସ ଅଛି ବୋଲି। ଅରିଜିନାଲ୍ ଜଙ୍ଗଲ ଫାଉଲ୍ ମୋତେ ଜଣେ ଭାଇ ପଠାଉଛନ୍ତି, ଦେଉଛନ୍ତି ଆଜି। ତା ପାଖକୁ ସେ ପିଲା ଯିବ, ଯାଇକି ନେଇକି ଆସିବ। ଆଉ ତାଙ୍କର କିଛି ଚିକ୍ସ ରିକ୍ୱାରମେଣ୍ଟ ଥିଲା, ଯେଉଁଟା ବ୍ଲାକ୍ ସ୍କିନ୍ର, ତାକୁ ବି ମୁଁ ଆରେଞ୍ଜ କରିକି ପଠେଇଛି ତାଙ୍କ ପାଖକୁ। ସେ ନେବେ 5 ପିସ୍, ମୋତେ ଆଉ ରିଟର୍ନ ଦେଇଦେବେ 3 ପିସ୍ ଦେଇଦେବେ। 8 ପିସ୍ ଯାଇଛି, ସିଆଡ଼େ ସିଆଡ଼େ ଯାଇଛି। ସେ ତାଙ୍କର କ୍ୱାଲିଟି ତାଙ୍କର ବାଛିକି ଦେବେ, ଆଉ ଯେଉଁ 3 ପିସ୍ ମୋତେ ରିଟର୍ନ ଦେଇଦେବେ, 5 ପିସ୍ ସେ ରଖିବେ। ସିଏ ବି ତାଙ୍କର ବି ବହୁତ କିଛି ମରିଯାଇଛନ୍ତି। ମୋ ଏଇ ଯେଉଁ ରୋଗ ଆସିଥିଲା, ବହୁତ କୁକୁଡ଼ା ମରିଯାଇଛନ୍ତି। ତାଙ୍କର ବି ପାଖାପାଖି ସେମିତି 3 ଲକ୍ଷ ପାଖାପାଖି କହୁଥିଲେ ଯେ ଲସ୍ ହେଇଯାଇଛି। ମୁଁ ତାଙ୍କୁ କହିଛି ଯେ ଏତେ ଆଉ ରଖନ୍ତୁନି, ପ୍ୟାରେଟ୍ ବିକ୍ ଏକା ଗୋଟେ ଟିକେ ସେଇଟାକୁ ରଖନ୍ତୁନି, ଯାହା ରଖିବେ ବ୍ଲାକ୍ ସ୍କିନ୍ ରଖନ୍ତୁ। ଆଉ ଏଇଟା ତ ଆସି ପହଞ୍ଚିଗଲେ ରାତି ହେଇଯିବ ପ୍ରାୟ। କାଲି ଆପଣମାନଙ୍କୁ ମୁଁ ପୁରା ଫୁଲ୍ ଭିଡ଼ିଓ ଦେଖେଇଦେବି। ଆପଣମାନେ ୱେଟ୍ କରନ୍ତୁ, କାଲି ମର୍ଣ୍ଣିଂରେ ମୁଁ ପକେଇବି, ଫୁଲ୍ ଭିଡ଼ିଓ ଦେଖେଇବି। ଯେଉଁଟା ଯେଉଁ ଆଇଛି, ଯେଉଁ ଅରିଜିନାଲ୍ ପିସ୍ଟା ଆଇଛି, ସେଇଟା ଫୁଲ୍ ଭିଡ଼ିଓ ଦେଖେଇବି। ଆଉ ଏଇ ଯେଉଁ ପିଜାଣ୍ଟ ଅଛନ୍ତି, ଏଇ ଯେଉଁ ପିଜାଣ୍ଟ ଅଛନ୍ତି, ପିଜାଣ୍ଟ ପାଇଁ ମୁଁ କ'ଣ କରିଛି ନା, ସେପଟେ ମୁଁ ଘର ବନେଇ ଦେଇଛି। ଆଉ କିଛି ପିଜାଣ୍ଟ ମଗେଇବା, ଆସ୍ତେ ଆସ୍ତେ ମଗେଇବା, ଜାନୁଆରୀ ପରେ ମଗେଇବା। ଏଇ ପିଜାଣ୍ଟ ପାଇଁ ମୁଁ ଘର ତିଆରି ଚାଲେଇଛି। ଏଠି କିଛି ରଖିଦେବା, ବ୍ଲାକ୍ ସ୍କିନ୍ର ଯେଉଁ ଅଛନ୍ତି ବ୍ରିଡ଼ିଂ ପେୟାର ଅଛନ୍ତି, ଏଠି ରଖିଦେବି, ଏ କେଜ୍ରେ ରଖିଦେବି, କାହିଁକିନା କେଜ୍ଟା ସେଇଟା ତାଙ୍କର ଛୋଟ ହେଇଯାଉଛି, ଆଉ ଏଇଟା ଟିକେ ବଡ଼ ହେଇଯିବ। ଆଉ ପିଜାଣ୍ଟର ଏଇଟା ବି ଜାଗା ଛୋଟ ହେଇଯାଉଛି। ତ ଦେଖନ୍ତୁ, ତାର ଡେଣା ଗୁଡ଼ାକ ସବୁ ଛିଣ୍ଡି ପଡ଼ୁଛି, ବାଜୁଛି, ଘଷି ହେଉଛି, ଛିଣ୍ଡି ଯାଉଛି। ଦେଖନ୍ତୁ ଡେଣା ଗୁଡ଼ାକ। ସେଥିପାଇଁ ଏଇଟାକୁ ମୁଁ ସେଠିକି ନେଇଯିବି, ଆଉ ସେ ପେୟାରଟାକୁ ନେଇ ଆସିବି, ଏଠିକି ନେଇ ଆସିବି। ଆଉ ବି ଗୋଟେ ମୋ ପାଇଁ ଅଛି, ଗୋଟେ ପେୟାର ଅଛି, ପେୟାର ନାହିଁ, ଗୋଟେ ମେଲ୍ ଅଛି। ଏଠି ଅଛି, ଆମର ରାୟଗଡ଼ାରେ ଅଛି। ସେ ସାର୍ ପଠେଇବେ ବୋଲି ପଠେଇ ପାରୁନାହାନ୍ତି, ଏଇ ଶନିବାର ପଠେଇବେ। ଆଉ ଗୋଟେ ବି ମେଲ୍ ଆସିବ। ଖାଲି ଫିମେଲ୍ର ମୋର ଟିକେ କ୍ୱାଣ୍ଟିଟି କମିଯାଉଛି। ଫିମେଲ୍ଟା ମୋର 3ଟା ମେଲ୍ ହେଇଯିବ, ଫିମେଲ୍ଟା ଟିକେ କମିଯିବ, ଗୋଟେ ଫିମେଲ୍ ହେଇଯିବ। ସେଥିପାଇଁ ଫିମେଲ୍ଟା ମୁଁ ମଗେଇବି ସେ ଭାଇଙ୍କ ଠାରୁ, ଯେଉଁ ମାନେ ଶ୍ରୀକାକୁଲମରୁ ଯିଏ ଦେଉଥିଲେ ତାଙ୍କ ପାଖରୁ ଏ ଫିମେଲ୍ଟା ମଗେଇବି। ଆଉ 3 ପିସ୍ ମଗେଇବି। ଆଉ 3 ପିସ୍ ପାଖାପାଖି ମଗେଇଦେଲେ ଠିକ୍ ହେଇଯିବ, କାହିଁକିନା ଗୋଟେ ଅଛି, ଆଉ 3 ପିସ୍ ମଗେଇଦେଲେ ଠିକ୍ ହେବ। ଦେଖନ୍ତୁ, ଏ ଫିମେଲ୍ଟା ସମସ୍ତେ କହୁଛନ୍ତି ଠିକ୍ଠାକ୍ ଅଛି, କିନ୍ତୁ ମେଲ୍ଟା ନୁହେଁ। ମେଲ୍ଟା ଆକ୍ଚୁଆଲି ମୁଁ ବି ଦେଖୁଛି, ଯେଉଁ ସେମାନେ ଯେଉଁ ଧରିଛନ୍ତି ତା ନଖ ବହୁତ ବଡ଼ ଅଛି, କିନ୍ତୁ ଆର ନଖ ନାହିଁ। ଆଉ ଗୋଡ଼ରେ ଦେଖନ୍ତୁ, ନଖ ନାହିଁ। ସେକେଣ୍ଡ ଜିନିଷ ହେଲା, ଆଉ ଗୋଟେ ଜିନିଷ ହେଉଛି, ଏଇଟା ହେଉଛି ଟିକିଏ ୟେଲୋ କଲର୍ ରହୁଛି, କିନ୍ତୁ ସେମାନେ ଯେଉଁ ଧରିଛନ୍ତି ପୁରା ବ୍ଲାକ୍ କଲର୍। କାଲି ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇଦେବି, ଭିଡ଼ିଓରେ ଦେଖେଇଦେବି ଆଉ ଡେସ୍କ୍ରାଇବ୍ ବି କରିଦେବି। ଠିକ୍ ଅଛି, ରହୁଛି, ପୁଣି ଦେଖା ହେବ କାଲି ସକାଳେ। Thank you.